ଯେଉଁମାନେ ଜୁଏଲାରୀ କିଣୁଛନ୍ତି, ଫର୍ଜରୀରେ ପଡ଼ୁଛନ୍ତି। କେମିତି ଫର୍ଜରୀ ପଡ଼ୁଛନ୍ତି ନା, ଗୋଲ୍ଡ ରେଟ୍ ଦେଉଛନ୍ତି, 22 କ୍ୟାରେଟ୍ର ପଇସା ଦେଉଛନ୍ତି, କିନ୍ତୁ 22 କ୍ୟାରେଟ୍ ଜିନିଷ ପାଉଛନ୍ତି କି ନା? ତେଣୁ ଆପଣ ଯଦି ଡେଲି ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ଭିତରେ ଫେକ୍ ନୋଟ୍ ବାହାରୁଥିବ। ଆମେ ତା ପାଇଁ କ'ଣ କରିଛୁ ନା, ଦୋକାନୀ ଭାଇଙ୍କ ପାଇଁ ପ୍ଲସ୍ କଷ୍ଟମରଙ୍କ ପାଇଁ ଚିନ୍ତା କରିକି ଆମେ ଗୋଲ୍ଡ ଟେଷ୍ଟିଂ ମେସିନ୍ ସପ୍ଲାଇ ଦେଉଛୁ। ଆମେ ବ୍ୟାଙ୍କିଂ ଅଟୋମେସନରେ ଆମ ପାଖରେ ବହୁତ ପ୍ରଡ଼କ୍ଟ ଅଛି, କିନ୍ତୁ ଆମେ ତିନିଟା ସେଗମେଣ୍ଟକୁ ଜୋର ଦେଉଛୁ। ଗୋଟେ ହେଉଛି କାଉଣ୍ଟିଂ ମେସିନ୍, ଗୋଟେ ହେଉଛି ସର୍ଟିଂ ମେସିନ୍, ଗୋଟେ ହେଉଛି ଗୋଲ୍ଡ ଟେଷ୍ଟିଂ ମେସିନ୍। ପ୍ଲସ୍ ବ୍ୟାଙ୍କର୍ସ ମାନଙ୍କୁ ବି ଆମେ ଗୋଲ୍ଡ ଟେଷ୍ଟିଂ ମେସିନ୍ ଦେଉଛୁ। ତେଣୁ ପିସି ମଡେଲ ଦ୍ୱାରା କ'ଣ ହେବ ନା, ସେଇଥିରେ ମେସିନ୍ ଟେଷ୍ଟ ହେବ, ସେଇଥିରେ କମ୍ପ୍ୟୁଟର ଅଛି, ସେଇଥିରେ ଆପଣ ରିପୋର୍ଟ ପାଇପାରିବେ। ମାନେ 30 ସେକେଣ୍ଡ ଭିତରେ ଟେଷ୍ଟିଂ ରେଜଲ୍ଟ ବି ପାଇଯିବେ। ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତି ଡିଷ୍ଟ୍ରିକ୍ଟରେ ଦୁଇରୁ ତିନୋଟି ପିଲା ଅଛନ୍ତି, ଯିଏ ସେଲ୍ ଆଉ ସର୍ଭିସ୍ ପର୍ପସ୍ରେ ଅଛନ୍ତି। ଆମେ ଏମିତି ସେମିତି ମାର୍କେଟରୁ ଗୋଟେ ଅର୍ଡ଼ିନାରୀ ପ୍ରଡ଼କ୍ଟ ଆଣି ମାର୍କେଟକୁ ଛାଡ଼ୁନାହୁଁ। ଆମଠୁ ମେସିନ୍ ନେବା ଦ୍ୱାରା କ'ଣ, ଇନଷ୍ଟାଣ୍ଟ ଆମେ ସର୍ଭିସ୍ ଦେଇପାରୁଛୁ।
ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ପ୍ରମୁଖ ବ୍ୟାଙ୍କିଂ ଅଟୋମେସନ୍ ପ୍ରଡକ୍ଟ ଯେଉଁଠି ତିଆରି ହେଉଛି, ଓଏମସି ସିଷ୍ଟମ, ଯାହା ପାଖରେ ଆଇଏସ୍ଓ ସାର୍ଟିଫିକେଟ୍ ସହିତ 15 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଅଛି, ଯେଉଁଠି ଲୁଜ୍ ନୋଟ୍ କାଉଣ୍ଟର ଠାରୁ fake note detector, note sorting machine ସହ ଗୋଲ୍ଡ ଟେଷ୍ଟିଂ ମେସିନ୍ ପର୍ଯ୍ୟନ୍ତ ସମସ୍ତ ଆଡଭାନ୍ସ ଟେକ୍ନୋଲୋଜି ପ୍ରଡକ୍ଟ ମିଳୁଛି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଓଏମସି ସିଷ୍ଟମର ଓନର ମାନସ ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଓଡ଼ିଶାବାସୀଙ୍କୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଜଣାଉଛି।
ସାର୍, ଓଏମସି ସିଷ୍ଟମରେ କ'ଣ କ'ଣ ସବୁ ପ୍ରଡକ୍ଟ ମିଳୁଛି?
ଆମେ basically banking automation product deal କରୁଛୁ। ଆମେ ଅଲ୍ ଓଭର୍ ଓଡ଼ିଶା ଯେତେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ଅଲ୍ ଓଡ଼ିଶା ଯେତେ ସବୁ ବିଜନେସ୍ ମ୍ୟାନ୍ ମାନେ ସବୁ ଅଛନ୍ତି, ବିଜନେସ୍ ହୋଲ୍ଡର ଅଛନ୍ତି, ଯେଉଁମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାଙ୍କୁ ଆମେ ନୋଟ୍ କାଉଣ୍ଟିଂ ମେସିନ୍ ସପ୍ଲାଇ ଦେଉଛୁ, note counting with fake detection machine। Plus banking automation ପ୍ରଡ଼କ୍ଟରେ ଆମେ ବ୍ୟାଙ୍କ ସେକ୍ଟରରେ ଆମେ ଲାଷ୍ଟ 2013ରୁ ଅଛୁ। ବ୍ୟାଙ୍କରେ ଆମେ note counting machine, note sorting machine, gold testing machine ଏସବୁ ସପ୍ଲାଇ ଦେଉଛୁ। ତେଣୁ ଆମେ ମେନ୍ ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ବିଜନେସ୍ ମ୍ୟାନ୍ ମାନେ ଅଛନ୍ତି ଓଡ଼ିଶା ଭିତରେ, ଆଜିକା ଡେଟ୍ରେ ଫେକ୍ ନୋଟ୍ର ଏତେ ପରିମାଣ ବଢ଼ିଯାଇଛି। ହଁ, ତେଣୁ ଆମେ ସେ ମେସିନ୍ ଦ୍ୱାରା ମାନେ ଗୋଟେ ଜଣେ ବିଜନେସ୍ କରୁଛି, ବିଜନେସ୍ ଯଦି କରୁଛନ୍ତି, ତାଙ୍କୁ ଯଦି ଗୋଟେ ଆଗରୁ ତ 2000 ଟଙ୍କିଆ, 1000 ଟଙ୍କିଆ ଯେତେବେଳେ ଥିଲା, ବହୁତ ଫେକ୍ ନୋଟ୍ ବାହାରୁଥିଲା, ବହୁତ ବିଜନେସ୍ ମ୍ୟାନ୍ ମାନେ ହଇରାଣ ହରକତ ହେଉଥିଲେ। ସେ ଜାଗାରେ ଆମେ ଓଡ଼ିଶା ମାର୍କେଟରେ 2013 ମସିହାରେ ମିକ୍ସ ଭ୍ୟାଲୁ କାଉଣ୍ଟିଂ ମେସିନ୍ ଗୋଟେ ଫାଷ୍ଟ ଲଞ୍ଚ କରିଥିଲୁ। ଆଉ ଅନ୍ ସାଇଟ୍ ଯାଇକି କଷ୍ଟମରକୁ ଡେମନଷ୍ଟ୍ରେସନ୍ କରିବା, ବ୍ୟାଙ୍କରେ ଡେମନଷ୍ଟ୍ରେସନ୍ କରିବା କରେଇକି ଆମେ ସବୁଠି ଆୱାରନେସ୍ କରେଇଥିଲୁ। ଏ ମେସିନ୍ ଲଗାଇବା ଦ୍ୱାରା ତାଙ୍କୁ ଯେଉଁ ହାତରେ ଗଣିକି ମାନେ ନୋଟ୍ର ଗଣତିରେ ଭୁଲ ହେଉଥିଲା, ଜାଲ ନୋଟ୍କୁ ଧରି ପାରୁନଥିଲେ, ଜାଣିପାରୁନଥିଲେ, ତେଣୁ ସେ ଜିନିଷଟାକୁ ଆମେ ବହୁତ ବିଜନେସ୍ ମ୍ୟାନ୍ ମାନଙ୍କୁ ଆମେ ଏଇ ମେସିନ୍ ମାଧ୍ୟମରେ ହେଲ୍ପ ଦେଇଛୁ। ସମ୍ ସେକେଣ୍ଡରେ ଶହ ଶହ ପିସ୍ର ନୋଟ୍ କାଉଣ୍ଟ କରିପାରୁଥିଲେ, ପ୍ଲସ୍ 100% ଫେକ୍ ଡିଟେକ୍ସନ୍ ହେଉଥିଲା। ଷ୍ଟାଫ୍ ମାନଙ୍କୁ ପେମେଣ୍ଟ କରୁଥିଲେ, ଯେଉଁଟା ହାତରେ ଗଣିକି ଦେବାକୁ ପଡ଼ୁଥିଲା, କି କେଉଁ କଷ୍ଟମର ପେମେଣ୍ଟ କରୁଥିଲେ, ହାତରେ ଗଣି ଦେବାକୁ ପଡ଼ୁଥିଲା। ସମ୍ ସେକେଣ୍ଡ ମଧ୍ୟରେ ଆପଣ ଯେତିକି ଚାହିଁବେ ବ୍ୟାଚ୍ ଅପସନ୍ରେ କାଉଣ୍ଟ କରିକି କଷ୍ଟମରକୁ ଦେଇପାରୁଥିଲେ। ତେଣୁ ସିଏ ଗୋଟେ ପାର୍ଟରେ ଆମେ କାଉଣ୍ଟିଂ ମେସିନ୍ ଦେଉଥିଲୁ। ଆଉ ଗୋଟେ ପାର୍ଟରେ ଏବେ ଦେଖିବେ ଆପଣ ଜୁଏଲାରୀ ସେଗମେଣ୍ଟରେ ବହୁତ କଷ୍ଟମର ମାନେ ଯେଉଁମାନେ ଜୁଏଲାରୀ କିଣୁଛନ୍ତି, ଫର୍ଜରୀରେ ପଡ଼ୁଛନ୍ତି। କେମିତି ଫର୍ଜରୀ ପଡ଼ୁଛନ୍ତି ନା, ଗୋଲ୍ଡ ରେଟ୍ ଦେଉଛନ୍ତି, 22 କ୍ୟାରେଟ୍ର ପଇସା ଦେଉଛନ୍ତି, କିନ୍ତୁ 22 କ୍ୟାରେଟ୍ ଜିନିଷ ପାଉଛନ୍ତି କି ନାହିଁ? ଗୋଟେ ଦୋକାନୀ ଗୋଲ୍ଡ ବିକୁଛି କି ଗୋଲ୍ଡ ପୁରୁଣା ଗୋଲ୍ଡ ରିସିଭ୍ କରୁଛି, କ୍ୟାସ୍ ଫର୍ ଗୋଲ୍ଡ ହେଲା, ଗୋଲ୍ଡ ଲୋନ୍ ହେଲା, ଏ ଦୁଇଟା ଯାକ ବ୍ୟାଙ୍କରେ ବି ଚାଲୁଛି, ପ୍ଲସ୍ ଆପଣଙ୍କର ସୋରୁମ୍ ମାନଙ୍କରେ ବି ଚାଲୁଛି। ତେଣୁ ଯେଉଁ ଦୋକାନୀ ଭାଇମାନେ ଆଜିକା ରେଟ୍ରେ 1.5 ଲକ୍ଷ ଟଙ୍କା ହେଲାଣି 22 କ୍ୟାରେଟ୍ର ରେଟ୍। ତେଣୁ ଗୋଟେ କଷ୍ଟମର ଯେତେବେଳେ ଗୋଟେ ବାହାଘର, ବ୍ରତଘର, କୌଣସି ବି ଗୋଟେ ଭଲ କାର୍ଯ୍ୟ କରିବାକୁ ଯାଉଛି, ସବୁଥିରେ ଗୋଲ୍ଡର ଆବଶ୍ୟକତା ଅଛି। ତେଣୁ ତ ଗୋଲ୍ଡ ପରଚେଜ୍ କରିବାକୁ ଯାଉଛନ୍ତି କଷ୍ଟମର, ସେମାନେ ଗୋଟେ ସାମାନ୍ୟ ଜିନିଷ, ଗୋଟେ ଚେନ୍ଟେ, ହାରଟେ ଆଣିଲା ବେଳକୁ 5 ଲକ୍ଷ, 4 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ୁଛି। ତେଣୁ ସିଏ ଯେଉଁ ପଇସା ତାଙ୍କର ଯେଉଁ ମାନେ ଝାଳବୁହା ଧନ ଦେଇକି ସେ ଗୋଲ୍ଡଟାକୁ କିଣୁଛନ୍ତି, ଆମେ ତା ପାଇଁ କ'ଣ କରିଛୁ ନା, ଦୋକାନୀ ଭାଇଙ୍କ ପାଇଁ ପ୍ଲସ୍ କଷ୍ଟମରଙ୍କ ପାଇଁ ଚିନ୍ତା କରିକି ଆମେ ଗୋଲ୍ଡ ଟେଷ୍ଟିଂ ମେସିନ୍ ସପ୍ଲାଇ ଦେଉଛୁ। ଗୋଲ୍ଡ ଟେଷ୍ଟିଂ ମେସିନ୍ ଦୋକାନୀ ରଖିବା ଦ୍ୱାରା, ଜୁଏଲାରୀ ସୋରୁମ୍ ରଖିବା ଦ୍ୱାରା ତାଙ୍କୁ ବେନିଫିଟ୍ ହେଉଛି କ'ଣ ନା, ଗୋଟେ କଷ୍ଟମରକୁ ସେ ଟେଷ୍ଟ କରିକି 22 କ୍ୟାରେଟ୍ ପଇସା ରଖିଲେ 22 କ୍ୟାରେଟ୍ ଜିନିଷ ଦେବା ଦ୍ୱାରା ଗୋଟେ କଷ୍ଟମର ଫେଦ୍ ଆସେ ଯେ ମୁଁ ଅମକ ଜୁଏଲାରୀ। ଆପଣ ଦେଖିବେ ଜୁଏଲାରୀ ସୋରୁମ୍ ଅନେକ ଅଛି, ପ୍ରତି ଏରିଆରେ ଶହ ଶହ ସଂଖ୍ୟାରେ ଜୁଏଲାରୀ ସୋରୁମ୍ ଅଛି। କିନ୍ତୁ ଗୋଟେ କଷ୍ଟମର ଯେତେବେଳେ ଦୋକାନୀକୁ ଯାଏ କି ଜୁଏଲାରୀ କିଣିବାକୁ ପ୍ଲାନ୍ କରେ, ସେ ସ୍ପେସିଫିକ୍ ବ୍ରାଣ୍ଡ ପାଞ୍ଚ ସାତୋଟି 10ଟି ଦୋକାନୀ ତା ନଜରରେ ଆସେ।
କାହିଁକି ନା ସେଠିକି ଗଲେ ଆମେ ଠିକ୍ ଜିନିଷ ପାଇବୁ ଆଉ ଭଲ ଭେରାଇଟି ଷ୍ଟକ୍ ତାଙ୍କ ପାଖରେ ଥିବ। ହଁ, ଆମକୁ ଯେଉଁ ଜୁଏଲାରୀ ଆମକୁ ଦରକାର, ସେଇ ଜାଗାରେ ହିଁ ଆମେ ପାଇପାରିବୁ। ତେଣୁ ଗଳି କନ୍ଦିଠୁ ଆରମ୍ଭ କରିକି ବଜାର ଘାଟରେ ଯେତେ ଜୁଏଲାରୀ ସୋରୁମ୍ ଅଛି, ସମସ୍ତେ ଏଇ ଯେଉଁ ଗୋଟେ ଆମେ ଇକୋନୋମିକ୍ ପ୍ରଡ଼କ୍ଟ ଏବେ ଦେଉଛୁ, ଗୋଟେ ପିସି ମଡ଼େଲ ଆସୁଛି, ଗୋଲ୍ଡ ଟେଷ୍ଟିଂ ମେସିନ୍। ତା ଦ୍ୱାରା କ'ଣ ହେବ ନା ଆପଣ ପୁରୁଣା ଗୋଲ୍ଡ ଯେଉଁ ଦୋକାନୀ ରଖୁଛନ୍ତି, ସେମାନେ ଗୋଟେ କଷ୍ଟମର କହିବ, ମୁଁ ଆଜ୍ଞା 22 କ୍ୟାରେଟ୍ ମୋର ଜୁଏଲାରୀ ଅଛି, କିନ୍ତୁ ଦୋକାନୀ ମନା କରିଦେବ ଯେ ନାଇଁ, ଏଇଟା 22 କ୍ୟାରେଟ୍ ନାଇଁ, ଏଇଟା 14 କ୍ୟାରେଟ୍ ଅଛି କି 16 କ୍ୟାରେଟ୍ ଅଛି। ତେଣୁ 16 କ୍ୟାରେଟ୍ର ପଇସା ଦେବ। ଆ ଦ୍ୱାରା କଷ୍ଟମର ସଫର ରହୁଛି। ତେଣୁ ଆପଣ ଯେତେବେଳେ ଗୋଟେ ଦୋକାନୀ ଗୋଟେ ମେସିନ୍ଟା ରଖୁଛି, ମେସିନ୍ ରଖିବା ଦ୍ୱାରା ନା କ'ଣ ହେବ ନା ଆପଣ ଜୁଏଲାରୀଟା ନେବେ, ଟେଷ୍ଟ କରିବେ, ଆପଣ ଉଚିତ ମୂଲ୍ୟଟା କଷ୍ଟମର ପାଇପାରୁଛି। ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେଲା କଷ୍ଟମର ପାଇଁ। ଦୋକାନୀ ପାଇଁ କ'ଣ ଫାଇଦା ନା ଆପଣଙ୍କର ଜୁଏଲାରୀ ଗୋଟେ ଟେଷ୍ଟ କରିକି କଷ୍ଟମରକୁ ଦେବା ଦ୍ୱାରା କଷ୍ଟମର ବହୁତ ଜିନିଷ ଆପଣଙ୍କ ଉପରେ ଟ୍ରଷ୍ଟ କରି ଯେ ଅମୁକ ଦୋକାନୀ ଯାଇଥିଲି, ସେ କମ୍ପ୍ୟୁଟରାଇଜ ଟେଷ୍ଟ କରିକି, ମେସିନ୍ ଦ୍ୱାରା ଟେଷ୍ଟ କରିକି ଆମକୁ ଜୁଏଲାରୀ ପ୍ରୋଭାଇଡ଼ କରୁଛନ୍ତି। ତେଣୁ ଜୁଏଲାରୀ ପ୍ରୋଭାଇଡ଼, ମୁଁ 22 କ୍ୟାରେଟ୍ ପଇସା ଦେଇଛି, 22 କ୍ୟାରେଟ୍ର ଜିନିଷ ପାଇଲି। ଆ ଦ୍ୱାରା କଷ୍ଟମର ଜାଣିଲା ଯେ ନାଇଁ, ମୁଁ ଜିନିଷଟା ଠିକ୍ ପାଇଛି। ତେଣୁ ଆ ଦ୍ୱାରା ଦୋକାନୀ ବି ଜାଣିଲା ଯେ ମୋ ଦୋକାନୀ ଇଏ ଆଜି ଯଦି ମୁଁ ଏ କଷ୍ଟମରକୁ ସାଟିସ୍ଫାଏଡ଼ କରିକି ଛାଡ଼ିଛି, ଦେନ୍ ସିଏ ଆଉ ପାଞ୍ଚଟା କଷ୍ଟମର କହିବ ଯେ ଏ ଜାଗାରେ ଭଲ ଜିନିଷ ମିଳୁଛି ଆଉ ମୋତେ କମ୍ପ୍ୟୁଟର ଟେଷ୍ଟ କରି ମେସିନ୍ ଦେଉଛନ୍ତି। ଆମେ ଗୋଲ୍ଡ ରିଲେଟେଡ୍ ଯେତେ ମେସିନାରୀ ଅଛି, gold testing machine, gold soldering machine, laser marking machine, gold related ଯେତେ ମେସିନ୍, ଏସବୁ ସୋରୁମ୍ ମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ପ୍ଲସ୍ ବ୍ୟାଙ୍କର୍ସ ମାନଙ୍କୁ ବି ଆମେ ଗୋଲ୍ଡ ଟେଷ୍ଟିଂ ମେସିନ୍ ଦେଉଛୁ। ଯେଉଁ ବ୍ୟାଙ୍କ ମାନେ ଗୋଲ୍ଡ ଲୋନ୍ ଦେଉଛନ୍ତି, ତେଣୁ ସେଇଟା ଟେଷ୍ଟ କରିକି ଦେବା ଦ୍ୱାରା କଷ୍ଟମର ବି ତାର ଉଚିତ ମୂଲ୍ୟ ବ୍ୟାଙ୍କରୁ ପାଇପାରୁଛି। ପ୍ଲସ୍ ବ୍ୟାଙ୍କ ଯେଉଁ ଫର୍ଜରୀ ବଣିଆ ହୁଅନ୍ତୁ କି ଅଲଗା କୌଣସି ଷ୍ଟାଫ୍ ମାନେ କେତେକ ଅଂଶରେ ସବୁ ଭୁଲ ଭଟକା କରିଦେଉଛନ୍ତି, ଗୋଲ୍ଡ ଫେକ୍ ଗୋଲ୍ଡ ରଖିକି ଲୋନ୍ ସବୁ ଉଠେଇ ନେଉଛନ୍ତି, ସେ ଜାଗାରେ ଆମ ମେସିନ୍ ଟେଷ୍ଟ କରିବା ଦ୍ୱାରା ସେ ଯେଉଁ ଫର୍ଜରୀ ଇମିଟେସନ୍ ରଖିକି ଗୋଲ୍ଡ ଲୋନ୍ ହେଇଯାଉଥିଲା, ସେ ସବୁ ଆଉ ହେଇପାରିବ ନାହିଁ। ଆହୁରି ଗୋଟେ ପ୍ଲସ୍ ପଏଣ୍ଟ, ଆମ ମେସିନ୍ରେ ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ମେସିନ୍ ଦେଉଛନ୍ତି, କିନ୍ତୁ ଆମ ଗୋଲ୍ଡ ଟେଷ୍ଟିଂ ମେସିନ୍ର ଖାସିୟତ ହେଉଛି ଏଇଆ, ଆମର ସେଇଟା ଇନବିଲ୍ଟ ପିସି ଅଛି। ଇନବିଲ୍ଟ ପିସିରେ କ'ଣ କାମ ନା ଆପଣଙ୍କର ଗୋଟେ ବ୍ୟାଙ୍କରେ କାଉଣ୍ଟର ମାନଙ୍କରେ ସବୁ ଛୋଟ ଛୋଟ କାଉଣ୍ଟର, ବହୁତ ଜିନିଷ ଅଛି, ବହୁତ ଷ୍ଟାଫ୍ ମାନେ ବସୁଛନ୍ତି, କଞ୍ଜେଷ୍ଟେଡ଼ ଜାଗା ଥାଏ। ତେଣୁ ପିସି ମଡ଼େଲ ଦ୍ୱାରା କ'ଣ ହେବ ନା ସେଇଥିରେ ମେସିନ୍ ଟେଷ୍ଟ ହେବ, ସେଇଥିରେ କମ୍ପ୍ୟୁଟର ଅଛି, ସେଇଥିରେ ଆପଣ ରିପୋର୍ଟ ପାଇପାରିବେ। 2 ବାଇ 2 ମେସିନ୍ର ସାଇଜ୍ ରହିବ ଆଉ ଆପଣଙ୍କୁ ଇଜିଲି ମାନେ 30 ସେକେଣ୍ଡ ଭିତରେ ଟେଷ୍ଟିଂ ରେଜଲ୍ଟ ବି ପାଇଯିବେ। ହଁ, ଆଉ ଆମ ମେସିନ୍ରେ ଆପଣଙ୍କର AERB approval ଅଛି। AERB ହେଉଛି କ'ଣ ନା ଆଟମିକ୍ ଏନର୍ଜି, ଗୋଟେ ଯେଉଁ ମାନେ ଆପଣଙ୍କର ମେସିନ୍ ଗୋଟେ ରେଡ଼ିଏସନ୍ ଆସେ। ତେଣୁ ସେ ରେଡ଼ିଏସନ୍ଟା ଯେଉଁଟା ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ଼୍ କରେ ନାହିଁ ସବୁ କମ୍ପାନୀକୁ ଏ ମେସିନ୍ ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ଆମ ମେସିନ୍ରେ ଆମେ AERB approval ଅଛି, ଯେଉଁଟା ଆଟମିକ୍ ଏନର୍ଜି ବୋର୍ଡ଼ର ଅଥରାଇଜ୍ ଅଛି, ଯାହାଦ୍ୱାରା ଆପଣ ଆମ ମେସିନ୍ ୟୁଜ୍ କରିବା ଦ୍ୱାରା ନିଜକୁ କିଛି କୌଣସି ମାନେ ବଡ଼ିକୁ ହ୍ୟାମ୍ପର ହେବ ନାହିଁ। ପ୍ଲସ୍ ମେସିନ୍ ଗୋଟେ ଲଙ୍ଗଜିଭିଟି ପାଇବେ, ଗୋଟେ ମିନିମମ୍ 15-20 ବର୍ଷ ମେସିନ୍ ଆପଣ ୟୁଜ୍ କରିପାରିବେ। ଆହୁରି ଗୋଟେ ପାର୍ଟରେ ଆମେ ନୋଟ୍ ସର୍ଟିଂ ମେସିନ୍ ବି ଦେଉଛୁ ବ୍ୟାଙ୍କକୁ। ପ୍ରାଇଭେଟ୍ ମାନେ ବି ନୋଟ୍ ସର୍ଟିଂ ମେସିନ୍ ନେଉଛନ୍ତି। ନୋଟ୍ ସର୍ଟିଂ ମେସିନ୍ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଯେତେ ATMରେ ଲୋଡ଼୍ ହେଉଛି ନୂଆ ନୋଟ୍, ହଁ, ସେଇ ସବୁ ନୋଟ୍ର ଯେଉଁ ସିରିଏଲ୍ ନମ୍ବର ସର୍ଟିଂ କରାହେଉଛି, ହଁ, ଆଜି ଚୋରି ହେଇଗଲା ନୋଟ୍, ସିରିଏଲ୍ ନମ୍ବର ଅନୁସାରେ ଆପଣ ଧରିପାରିବେ। ତେଣୁ ନୂଆ ନୋଟ୍କୁ ପୁରୁଣା ନୋଟ୍କୁ ଅଲଗା କରିବା ପାଇଁ ଆପଣ ସଏଲ୍, ନନ୍ ଇସ୍ୟୁବୁଲ୍, ଇସ୍ୟୁବୁଲ୍, ଏସବୁ ଯେଉଁ ନୋଟ୍ ଚିରା ଫଟା, ଥ୍ରୀ ପିସେସ୍ ନୋଟ୍, ପୁରୁଣା ନୋଟ୍, ଏସବୁ ଜିନିଷକୁ ଧରିବା ପାଇଁ ନୋଟ୍ ସର୍ଟିଂ ମେସିନ୍ ବି ଆମେ ପ୍ରୋଭାଇଡ଼ କରୁଛୁ। 1+1 ମଡ଼େଲଠୁ ଆରମ୍ଭ କରିକି 8+2 ପର୍ଯ୍ୟନ୍ତ ଅଛି ଆମ ପାଖରେ ମେସିନ୍। ତେଣୁ ଗୋଲ୍ଡ ଟେଷ୍ଟିଂ ମେସିନ୍ର ଆମ ପାଖରେ ଭେରାଇଟି 4ରୁ 5 ଭେରାଇଟି ଅଛି। ବେସିକ୍ ମଡ଼େଲ, ପିସି ମଡ଼େଲ ଅଛି, SI pin model ଅଛି, ପ୍ଲସ୍ FSDD ଅଛି, SDD ଅଛି। ଚାରିଟା ରେଞ୍ଜର ଗୋଲ୍ଡ ଟେଷ୍ଟିଂ ମେସିନ୍ ଆମ ପାଖରେ ଅଛି। ସର୍ଟିଂ ମେସିନ୍ର ବି 8-10ଟା ରେଞ୍ଜ ଅଛି। ପ୍ଲସ୍ ଆପଣ ଯେଉଁ କାଉଣ୍ଟିଂ ମେସିନ୍, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ଯେତେ ବିଜନେସ୍ ଭାଇମାନେ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯାହାଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଆମ ମେସିନ୍ କଷ୍ଟ ବେଶୀ ନୁହେଁ। ଆପଣ ଅନଲାଇନ୍ରୁ ଆଣୁଛନ୍ତି, ହଇରାଣରେ ପଡ଼ୁଛନ୍ତି। ହଇରାଣ କ'ଣ ପଡ଼ୁଛନ୍ତି ନା ଇଏ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ମେସିନ୍ ନୁହେଁ କି ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ନୁହେଁ। ଗୋଟେ ୱାନ୍ ଟାଇମ୍ ଆମେ ୟୁଜ୍ କଲେ ସେ ଜିନିଷଟାକୁ ଆମେ ଫିଙ୍ଗିଦେବା ନୁହେଁ। ଆମେ ଯେଉଁ ମେସିନ୍ ଦେଉଛେ କି ଆପଣ ଯେଉଁ ମେସିନ୍ କିଣୁଛନ୍ତି, ଯାହାଠୁ ବି କିଣୁଛନ୍ତି, ତାର ଗୋଟେ ଲାଇଫ୍ ପିରିୟଡ଼ ଅଛି। ଲାଇଫ୍ ପିରିୟଡ଼ ମିନିମମ୍ 10 ବର୍ଷ ଆପଣ ୟୁଜ୍ କରିବେ କାଉଣ୍ଟିଂ ମେସିନ୍। ଆପଣଙ୍କର କାଉଣ୍ଟ ହେବ, ଫେକ୍ ଡିଟେକ୍ସନ୍ ହେବ।
ଏଇ ଯେଉଁ କାଉଣ୍ଟିଂ ଆଉ ଫେକ୍ ଡିଟେକ୍ସନ୍, ଇଏ ଗୋଟେ ଆପଣଙ୍କୁ ଗୋଟେ ବଜେଟ୍ ବି ହାଇ ବଜେଟ୍ ନା। ଆପଣ ଭାବୁଥିବେ ଯେ କାଉଣ୍ଟିଂ ମେସିନ୍ ଗୋଟେ କିଣିବି, ଆର ଗୋଟେ ମୋତେ ବହୁତ କଷ୍ଟ ପଡ଼ିଯିବ। ତେଣୁ ଆପଣ ଯଦି ଡେଲି ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ଭିତରେ ଫେକ୍ ନୋଟ୍ ବାହାରୁଥିବ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଏତିକି ଯେ ଆମ ପାଖରେ ଅନଲାଇନ୍ଠି ବି କମ୍ ରେଟ୍ରେ ମେସିନ୍ ଅଛି। 5000ରୁ ମେସିନ୍ ଷ୍ଟାର୍ଟିଂ ଅଛି। ଆପଣ ଯଦି ତାଠୁ ଚାହିଁବେ ଯେ ଖାଲି ଚେକ୍ କରିବା ପାଇଁ, ଅଲ୍ଟ୍ରା ଭାୟୋଲେଟ୍ ଯେଉଁଟାର କଷ୍ଟ 1200 1500ରୁ ବି ଆମ ପାଖରେ ଅଛି ମେସିନ୍। ତେଣୁ ଏହା ଦ୍ୱାରା କ'ଣ ହେବ ନା, ଆପଣ ମାସକରେ 2 ମାସରେ ଯେଉଁ ଚାରି ଛଅଟା ଆପଣ ଫେକ୍ ନୋଟ୍ ବାହାରିବ, ସେଇଥିରେ ଆପଣଙ୍କର ମେସିନ୍ର କଷ୍ଟ ଉଠିଯିବ। କିନ୍ତୁ ସେଇ ମେସିନ୍ ଆପଣ ମିନିମମ୍ 10 ବର୍ଷ ଗଣିବେ, ମିନିମମ୍ 10 ବର୍ଷ ଆପଣ ୟୁଜ୍ କରିବେ। ଆଉ ଆମଠୁ ଆପଣ ମେସିନ୍ କାହିଁକି ନେବେ? ସମସ୍ତେ ତ ବିକୁଛନ୍ତି, ଆମେ ବି ବିକୁଛୁ। କିନ୍ତୁ ଆମ ଅଫିସର, ଆମର ସର୍ଭିସ ପିଲା, ଆମ ନିଜର ଖାସିୟତ ହେଉଛି ଏଇଆ, ଆମେ ପ୍ରଡ଼କ୍ଟ ଆମେ ଇମ୍ପୋର୍ଟ କରୁଛୁ, ଆମେ ଭଲ କ୍ୱାଲିଟିର ମେସିନ୍ ପରଚେଜ୍ କରୁଛୁ। ପରଚେଜ୍ କରିକି ଆମେ କଷ୍ଟମରକୁ ଯେଉଁ ମେସିନ୍ ଦେଉଛୁ, ଭଲ କ୍ୱାଲିଟିର ମେସିନ୍ ଆମେ ଦେଉଛୁ। ଆ ଦ୍ୱାରା କ'ଣ ହେବ ନା, ଆପଣ ଗୋଟେ ମେସିନ୍ର ପାର୍ଟସ୍, ଆପଣ ସେନ୍ସର ହେଲା, ବୋର୍ଡ଼ ହେଲା, ମୋଟର ହେଲା, ଭଲ ପାର୍ଟସ୍ ଲାଗିବା ଦ୍ୱାରା ଆପଣ ଗୋଟେ ଅଧିକା ଦିନ ମେସିନ୍ଟାକୁ ୟୁଜ୍ କରିପାରିବେ। ଇନକେସ୍ ଆପଣଙ୍କର ମେସିନ୍ କିଛି ଖରାପ ହେଉଛି, ଅଦର କମ୍ପାନୀ ଆଉ ଆମ ଭିତରେ ଫରକ ହେଉଛି ଏତିକି, ଆମର ସର୍ଭିସ୍ ବେସ୍ କମ୍ପାନୀ, ଆମେ ସର୍ଭିସଟାକୁ ମେନ୍ ପ୍ରାୟୋରିଟି ଦେଉ। ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତି ଡିଷ୍ଟ୍ରିକ୍ଟରେ ଦୁଇରୁ ତିନୋଟି ପିଲା ଅଛନ୍ତି, ଯିଏ ସେଲ୍ ଆଉ ସର୍ଭିସ୍ ପର୍ପସ୍ରେ ଅଛନ୍ତି। ଆ ଦ୍ୱାରା କ'ଣ ହେବ ନା, ସପୋଜ ଆମେ ଗୋଟେ କି ଆମେ ଭୁବନେଶ୍ୱରରେ ବସିକି ବିଜନେସଟା କରୁଛୁ, ସମସ୍ତଙ୍କର ଅଫିସ୍ କଟକ ଭୁବନେଶ୍ୱରରେ, ଆମର ବି ଅଫିସ୍ କଟକ ଭୁବନେଶ୍ୱରରେ। କିନ୍ତୁ ମାଲକାନଗିରିର ଗୋଟେ କଷ୍ଟମର, କୋରାପୁଟର ଗୋଟେ କଷ୍ଟମର, ଭବାନୀପାଟଣାର ଗୋଟେ କଷ୍ଟମର, ସେମାନେ ଯେତେବେଳେ ମେସିନ୍ କିଣୁଛନ୍ତି, ଅନଲାଇନ୍ରୁ କିଣୁଛନ୍ତି କି ଆମଠୁ ବି କିଣୁଛନ୍ତି, ଆମର ବି ୱେବସାଇଟ୍ ଅଛି, ସାଇଟ୍ରୁ ଯାଇକି ଗୁଗୁଲରେ ର୍ୟାଙ୍କ ଭଲ ଅଛି, ସେମାନେ ଦେଖିକି ଆମଠୁ କିଣୁଛନ୍ତି। କିନ୍ତୁ ଆମଠୁ କିଣିଲେ ପ୍ଲସ୍ ପଏଣ୍ଟ ଏଇଆ ହେଉଛି ନା, ଆମ ପିଲା ଅନ୍ ସାଇଟ୍ ଯାଇ ସର୍ଭିସ୍ ଦେଉଛନ୍ତି। ମାଲକାନଗିରିରେ କୌଣସି ଗଳିକନ୍ଦିରେ ଲଗାନ୍ତୁ, ଯେଉଁଠି ନେଟୱାର୍କ ପାଉନଥିବ, ଯେଉଁଠି କମ୍ୟୁନିକେସନ୍ ନଥିବ, ପିଲାମାନେ ଯାଇ ଆସିପାରୁନଥିବେ, ସେ ଜାଗାରେ ବି ଆମର ସର୍ଭିସ୍ ପିଲା ଅଛନ୍ତି। ଆପଣ ପାଖରେ ପାଦ ତଳେ ସର୍ଭିସ୍ ପାଇପାରିବେ। ସବୁଠୁ ବଡ଼ କଥା ସର୍ଭିସ୍ ପାଇପାରିବେ। ଯଦି ଗୋଟେ ପ୍ରଡ଼କ୍ଟ ଆପଣ 1000 କିଣନ୍ତୁ କି 5000 କିଣନ୍ତୁ, ଯଦି ତାର ସର୍ଭିସ୍ ନାହିଁ, ସେ 5 ପଇସାର ମୂଲ୍ୟ ନାହିଁ ସେଥିରେ। ତେଣୁ ଅନଲାଇନ୍ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି। ବହୁତ କଷ୍ଟମର ମାନେ ଆମ ପାଖକୁ ଆସୁଛନ୍ତି ଯେ ଅଦର କମ୍ପାନୀର ଅନଲାଇନ୍ରୁ ମେସିନ୍ କିଣୁଛନ୍ତି, କମ୍ ରେଟ୍ରେ ଦେଖୁଛନ୍ତି, ଆଜିକାଲି ଅନଲାଇନ୍ ପ୍ଲାଟଫର୍ମ ହେଇଗଲା, ସେମାନେ ଅନଲାଇନ୍ରୁ କିଣୁଛନ୍ତି। ଆମେ ବି ଅନଲାଇନ୍ରେ ଆକ୍ଟିଭ୍ ଅଛୁ। କିନ୍ତୁ ଅନଲାଇନ୍ କିଣିକି କ'ଣ ହେଉଛନ୍ତି ନା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରୁ ମେସିନ୍ କିଣିଲେ, ମେସିନ୍ କିଣିବା 8-15 ଦିନ, ମାସେ ପରେ ମେସିନ୍ ପ୍ରୋବ୍ଲେମ୍ ଦେଖାଉଛି। ଯେତେବେଳେ ପ୍ରୋବ୍ଲେମ୍ ଦେଖାଉଛି, ସେ ମେସିନ୍ର ସର୍ଭିସ୍ ସେ ଅନଲାଇନ୍ରେ କାହାଠୁ ପାଇବେ, କେମିତି ପାଇବେ? ଯେଉଁ କମ୍ପାନୀ ବିକି ଦେଉଛି, ଆଫ୍ଟର ସେଲ୍ ସେ ତାକୁ ସର୍ଭିସ୍ ଦେଉନାହିଁ କି ଫୋନ୍ କଲ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିବି, ସବୁର ଆପଣ ଯେକୌଣସି କମ୍ପାନୀର ମେସିନ୍ କିଣନ୍ତୁ, କିନ୍ତୁ ଆମ ପାଖରେ ତା'ର ସଲ୍ୟୁସନ୍ ଅଛି। ଆମେ ଖାଲି ବିକିବା ପାଇଁ ଏଠି ବସିନୁ। ଆମେ ଆପଣମାନଙ୍କର ମୌଳିକ ସମସ୍ୟା ଯାହା ଅଛି, ତାକୁ ଆମେ ଦୂରୀଭୂତ କରିବୁ। ଆପଣ ଆମ ପାଖକୁ ମେସିନ୍ ନେଇକି ଆସନ୍ତୁ, ଆମେ ସେଇଟା ସର୍ଭିସ୍ ଦେବୁ। ସେଇ ମେସିନ୍ ଓକେ ହେବ, ସେଇ ମେସିନ୍ ଆପଣଙ୍କର 10 ବର୍ଷ 15 ବର୍ଷ ଆପଣ ୟୁଜ୍ କରିବେ।
ସାର୍, ବଢ଼ିଆ କଥା ତ ସବୁ କିଛି କହିସାରିଲେଣି। ସାର୍, ଯେଉଁମାନେ ନୂଆ ନୂଆ କିଣିବାକୁ ଆସିବେ, ତାଙ୍କୁ କେମିତି ଡେମୋ, କେମିତି ସର୍ଭିସ୍ ଦେଖିବା ପାଇଁ, ସେ ଜାଣିନଥାନ୍ତି ନା କେମିତି କାମ ହେବ, କ'ଣ ହେବ, ସେ କେମିତି ଦେଖିପାରିବେ ଏଇଠି?
ଆମେ ବର୍ତ୍ତମାନ ଗୋଟେ ଆଧୁନିକ ଯୁଗରେ ଅଛେ। ଆପଣଙ୍କର ସବୁ ହାତ ମୁଠାରେ ଅଛି। କଷ୍ଟମର ମାନେ ଯେମିତି ଆମେ ଗ୍ରାହକ ଈଶ୍ୱର କହୁ, ଆଉ ଗୋଟେ ଦୃଷ୍ଟିରେ କଷ୍ଟମର ମାନେ ବହୁତ ଚାଲେ। ଯିଏ ବିଜନେସ୍ କରୁଛନ୍ତି, ଧରନ୍ତୁ ଗୋଟେ ଜୁଏଲାରୀ ସୋରୁମ୍, ସିଏ ଜୁଏଲାରୀ ରିଲେଟେଡ଼ ସବୁ ଜିନିଷ ତାଙ୍କୁ ମାଲୁମ ଥିବ। ମେସିନ୍ ମୁଁ କେମିତି କିଣିବି, ଜୁଏଲାରୀ କେମିତି ବନେଇବି, କେଉଁଠୁ ଭଲ ଜିନିଷ, କେଉଁଠୁ ଖରାପ ଜିନିଷ, ତାଙ୍କ ପାଖରେ ନଲେଜ ଥିବ। ତେଣୁ ଯେଉଁମାନେ ବିଜନେସ୍ ଭାଇମାନେ ଅଛନ୍ତି, ଇଏ ତ ଆଉ କୌଣସି ଖାଇବା ଜିନିଷ ନୁହେଁ। ଆପଣ ଦେଖିବେ, କୌଣସି ସୋରୁମ୍ରେ ଏ ଜିନିଷ ମିଳେ ନାହିଁ। ଆମର ନୋଟ୍ କାଉଣ୍ଟିଂ ମେସିନ୍ କୌଣସି ସୋରୁମ୍ରେ ଆପଣ ପାଇବେ ନାହିଁ। ଯେମିତି ଇଲେକ୍ଟ୍ରୋନିକ୍ ସୋରୁମ୍ ହେଇଗଲା, ଆପଣଙ୍କର ଟିଭି, ରେଡ଼ିଓ, ଫ୍ରିଜ୍ ଆରମ୍ଭ କରିକି ସବୁ ଜିନିଷ ସୋରୁମ୍ରେ ମିଳୁଛି। କିନ୍ତୁ ଆମର କାଉଣ୍ଟିଂ ମେସିନ୍ ଆପଣ କୌଣସି ସୋରୁମ୍ରେ ପାଇବେ ନାହିଁ। ଆମର ଏଇଟା ଅନଲାଇନ୍ରେ ହିଁ ପାଇପାରିବେ। OMC system ଆମ ଫାର୍ମ ନା। କୌଣସି କିଏ ଜାଣିବାକୁ ଚାହିଁବେ ମେସିନ୍ ବିଷୟରେ, ଆମର ୱେବସାଇଟ୍ ସର୍ଚ୍ଚ କରିପାରିବେ। ୱେବସାଇଟ୍ ହେଉଛି ଆମର www.omcsystem.co.in ହେଉଛି ଆମର ୱେବସାଇଟ୍। ୱେବସାଇଟ୍ ମାଧ୍ୟମରେ ଯାଇକି ଆମ ପ୍ରଡ଼କ୍ଟ, ଅଲ୍ ପ୍ରଡ଼କ୍ଟ ଦେଖିପାରିବେ। ଅନଲାଇନ୍ରେ ବି ନୋଟ୍ କାଉଣ୍ଟିଂ ମେସିନ୍ ମାରିଦେଲେ ଗୁଗୁଲ ର୍ୟାଙ୍କ ଆମର ସବୁଠୁ ଟପ୍ରେ ଅଛି। ଓଡ଼ିଶା ଭିତରେ ସବୁ ଜାଗାରେ ଆମେ ପ୍ରେଜେଣ୍ଟ ଅଛୁ, ସେ ମାଧ୍ୟମରେ ଜାଣିପାରିବେ। ଯେଉଁମାନେ କଷ୍ଟମର କହିବେ ଆମେ ପାଖକୁ ଆସିଲେ ଜାଣିପାରିବୁ, ସେମିତି ବି ନାହିଁ, ଯୁଗ ଚେଞ୍ଜ ହେଲାଣି। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ କ୍ୱେରି ଡାଲନ୍ତୁ, ଆପଣ କ'ଣ ଦରକାର ଅଛି, ଆମେ ଆପଣଙ୍କୁ ପ୍ରଡ଼କ୍ଟ ଡିଟେଲ୍, ଭିଡ଼ିଓ, ଇମେଜ୍ ସବୁ ସେୟାର କରିବୁ, ପ୍ରାଇସ୍ ଦେବୁ। ଆପଣ ଯଦି ଠିକ୍ ଲାଗିବ, ଆପଣ ପାଖରେ ବସିଥିବେ, ସେଇଠି ଅର୍ଡ଼ର କରିବେ, ଆମେ ଆପଣ ଆମ ପିଲା ଯାଇକି ଆପଣଙ୍କ ପାଖରେ ଅନ୍ ସାଇଟ୍ ଯାଇକି ଇନଷ୍ଟଲ୍ କରିକି ଆସିବ।
ସାର୍, ଠିକ୍ ଅଛି। ଯଦି ଜଣେ କିଣିନେଲେ ମେସିନ୍, କିଛି ମାସ ପରେ କି କିଛି ବର୍ଷ ପରେ ଯଦି କିଛି ତାର ସ୍ପେୟାର୍ସ ପାର୍ଟ ଖରାପ ହେଲା, ତ ସେ କେଉଁଠୁ ପାଇବେ?
ଆମେ ଯେକୌଣସି ପ୍ରଡ଼କ୍ଟ ଆମ ପାଖରେ ଅଛି, କାଉଣ୍ଟିଂ ମେସିନ୍ କୁହନ୍ତୁ, ସର୍ଟିଂ ମେସିନ୍ କୁହନ୍ତୁ, ଗୋଲ୍ଡ ଟେଷ୍ଟିଂ ମେସିନ୍ କୁହନ୍ତୁ, ସବୁର ପାର୍ଟସ୍ ଆମ ପାଖରେ ଅଛି। ଆମେ ଏମିତି ସେମିତି ମାର୍କେଟରୁ ଗୋଟେ ଅର୍ଡ଼ିନାରୀ ପ୍ରଡ଼କ୍ଟ ଆଣି ମାର୍କେଟକୁ ଛାଡ଼ୁନାହୁଁ। ଆମେ ଯେଉଁ ପ୍ରଡ଼କ୍ଟର ଦମ୍ ଅଛି, ଯେଉଁ ପ୍ରଡ଼କ୍ଟର ପାର୍ଟସ୍ ଆମ ପାଖରେ ଆଭେଲେବଲ୍ ଅଛି, ଆଉ ଯେଉଁ ପ୍ରଡ଼କ୍ଟକୁ ଆମେ ସର୍ଭିସ୍ ଦେଇପାରିବୁ। ଯେଉଁ କଷ୍ଟମର ଯେଉଁ 5,000 3,000 ଦେଇ କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେ ଝାଳବୁହା ଧନ ଗ୍ରାହକଙ୍କର। ତେଣୁ ଆମେ ତାଙ୍କ ଝାଳବୁହା ଧନକୁ ଯଥାର୍ଥ ସମ୍ମାନ ଦେଇ ଆମେ ସବୁବେଳେ ସର୍ଭିସଟାକୁ ପ୍ରାୟୋରିଟି ଦେବୁ, କାହିଁକିନା ଆମ ପାଖରେ ପାର୍ଟସ୍ ଅଛି। ଆପଣ ଆସିବା ଦରକାର ନାହିଁ, ଗୋଟେ ଫୋନ୍ କଲ୍ କଲେ ଆମ ମେସିନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆମେ ଯାଇ ପାଖରେ ସର୍ଭିସ୍ ଦେଇପାରିବୁ। ଆଉ ଯଦି ଅଦର କମ୍ପାନୀର କାହାଠୁ ଅନଲାଇନ୍ରେ କିଣିକି ଆପଣ ୟୁଜ୍ କରୁଛନ୍ତି, ତାକୁ ବି ଆମେ ସର୍ଭିସ୍ ଦେଇପାରିବୁ। କିନ୍ତୁ ଆପଣଙ୍କୁ ଆମ ପାଖକୁ ଅଫିସକୁ ଆଣିବାକୁ ପଡ଼ିବ, ଭୁବନେଶ୍ୱର ଅଫିସ୍ ଆଣିବାକୁ ପଡ଼ିବ। କାହିଁକିନା କୌଣସି ସବୁ କମ୍ପାନୀର ମେସିନ୍ ହେଉଛି ଅଲଗା ଅଲଗା, ତାର କ'ଣ ପାର୍ଟସ୍ ଲାଗିବ, କ'ଣ ଖରାପ ଅଛି, ତ ଆମେ ଆମ ପ୍ରଡ଼କ୍ଟଟା ଉପରେ କହିପାରିବୁ। ଅଦର ପ୍ରଡ଼କ୍ଟ ଉପରେ ଆମେ କହିପାରିବୁ ନା, ଏଇଥିପାଇଁ ନା ଆମେ ସେ ପ୍ରଡ଼କ୍ଟ ଉପରେ ସେ ଫିଲ୍ଡ ଉପରୁ ନ ଯିବା ଯାଏଁ ଆମେ ଜାଣିପାରିବୁ ନାହିଁ। ତେଣୁ ଆପଣ ସେ କଷ୍ଟମର ଯେଉଁ ମେସିନ୍ ଖରାପ ହେଉଛି ଯାହାର, ଆପଣ ଅଫିସକୁ ଆଣନ୍ତୁ, ଆମେ ଏଇଠି ତାର ସଲ୍ୟୁସନ୍ ଦେଇପାରିବୁ। ଅଦର ଭେଣ୍ଡର ମାନେ ଅଛନ୍ତି ଯେଉଁମାନେ ପୁରୁଣା ଏ ଲାଇନ୍ରେ କାମ କରୁଛନ୍ତି, ତାଙ୍କ ନାଁ ମୁଁ ନେବିନି, କିନ୍ତୁ ଆମର କମ୍ପିଟେଟର ଯେଉଁମାନେ ଅଛନ୍ତି ସେମାନେ କଷ୍ଟମରମାନଙ୍କୁ ଲୁଟୁଥିଲେ। କେମିତି ଲୁଟୁଥିଲେ ନା ଗୋଲ୍ଡ ଟେଷ୍ଟିଂ ମେସିନ୍ର କମ୍ପିଟିସନ୍ ନାହିଁ, କମ୍ପିଟେଟର ଏଠି କେହି ନଥିଲେ। ହାତ ଗଣତିରେ ଗୋଟେ ଦୁଇଟା କମ୍ପାନୀ ଯିଏ ମନଫୁଲି ବିଜନେସ୍ କରୁଥିଲେ, ମନମାନି ରେଟ୍ ନେଉଥିଲେ, ଆଉ ସର୍ଭିସରେ ପ୍ରୋବ୍ଲେମ୍ ହେଉଥିଲା। ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀରୁ ବସିକି ବିଜନେସ୍ କରୁଥିଲେ, ପ୍ରଡ଼କ୍ଟ କଥା କହିକି ବିକି ଦେଉଥିଲେ। ଆଫ୍ଟର ସେଲ୍ ଜଣେ ଧରନ୍ତୁ ଗୋଟେ 10 ଲକ୍ଷ ଦେଇ ମେସିନ୍ଟା କିଣୁଛି, ତେଣୁ 10 ଦିନ ଯଦି ତାର ବ୍ରେକ୍ ହେଇ ପଡ଼ୁଛି, ସେ 10 ଲକ୍ଷ ଟଙ୍କା ତାକୁ ଲାଗିବ ଯେ ମୁଁ ଏ ମେସିନ୍ଟା ଏ ଜାଗାରେ ମୁଁ ଇନଭେଷ୍ଟ କରି ଭୁଲ କରିଦେଲି। ତେଣୁ ସେଇ ଜାଗାରେ ଆମେ କ'ଣ କଲୁ ନା ଆମେ ତାଠୁ ବେଟର ମଡ଼େଲ ଗୋଟେ SRF 10 ଗୋଟେ ଆସୁଛି, ଯେଉଁଟା Window 10 version, latest version machine, inbuilt PC ହେଇକି ଆସୁଛି। Gold loan, gold cash for gold, ଇଏ ଦୁଇଟା ସେଗମେଣ୍ଟ ପାଇଁ ଜୁଏଲାରୀ ସୋରୁମ୍ ଆଉ ବ୍ୟାଙ୍କ ପାଇଁ ବେଷ୍ଟ ମେସିନ୍ ସେଇଟା। ସେଥିରେ ତାକୁ ଲଗେଇବା ଦ୍ୱାରା କ'ଣ ହେଲା ନା ଅଦର ଭେଣ୍ଡର ମାନେ ଯେଉଁଟା 9 ଲକ୍ଷ 10 ଲକ୍ଷ ତାକୁ ବିକୁଥିଲେ, ଆମେ ସେଇଟା ତାକୁ 6 ଲକ୍ଷ 6.5 ଲକ୍ଷ ଭିତରେ କଷ୍ଟମର ପ୍ରୋଭାଇଡ଼ କରୁଛୁ। ଆମର ଗୋଟେ ମେସିନ୍ ନେବା ଦ୍ୱାରା ଲାଟେଷ୍ଟ ମଡ଼େଲ ପାଉଛନ୍ତି ଆଉ 2.5-3 ଲକ୍ଷ ଟଙ୍କା ମିନିମମ୍ ସେଭ୍ ପାଉଛନ୍ତି। ଆଉ ପ୍ଲସ୍ ଆମଠୁ ନେବା ଦ୍ୱାରା ଆହୁରି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା ଜଣେ ଚେନ୍ନାଇରୁ ଆସିବ, ଦିଲ୍ଲୀରୁ ଆସିବ, ସର୍ଭିସ୍ ଦେବାକୁ ତାକୁ ଯାହା ଟାଇମ୍ ଲାଗିବ ଓଡ଼ିଶା ମାର୍କେଟରେ, ଆମେ ଓଡ଼ିଶାରେ ବସିଛୁ, ଓଡ଼ିଶା ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଆମର ସର୍ଭିସ୍ ପିଲା ଅଛନ୍ତି, ଭୁବନେଶ୍ୱରରେ ଆମର ଅଫିସ୍ ଅଛି। ଆପଣ ଚାହିଁଲେ ଆମ ଅଫିସରେ ଆସି ଡେମୋ ଦେଖିପାରିବେ, ନହେଲେ ଅନ୍ ସାଇଟ୍ ବି ଆମେ ଡେମୋନଷ୍ଟ୍ରେସନ୍ କରିପାରୁଛୁ। ଆମଠୁ ମେସିନ୍ ନେବା ଦ୍ୱାରା କ'ଣ ଇନଷ୍ଟାଣ୍ଟ ଆମେ ସର୍ଭିସ୍ ଦେଇପାରୁଛୁ, ଏନି ଡେସ୍କରେ ସର୍ଭିସ୍ ପାଇବେ। ଆଉ ଯଦି କିଛି ସଫ୍ଟୱେୟାର ହାର୍ଡ଼ୱେୟାର ପ୍ରୋବ୍ଲେମ୍ ହେଲା, ଆମେ ଇମିଡ଼ିଏଟ୍ ଆପଣଙ୍କୁ 24 ଘଣ୍ଟା ଭିତରେ ସର୍ଭିସ୍ ଦେବୁ। ତେଣୁ ଆମ ଦ୍ୱାରା, ଆମଠୁ ମେସିନ୍ ନେବା ଦ୍ୱାରା ଆପଣ ଏ ବେନିଫିଟ୍ ପାଇବେ ଯେଉଁଟା ଅଦର ଭେଣ୍ଡର ପାଖରେ ନାହିଁ।
ଇଏମ୍ଆଇର ସୁବିଧା ଅଛି କି? ଯେଉଁମାନେ ମାନେ ପ୍ରଥମେ ଦେଇକି ନେଇପାରିବେନି, କିଛି କିଛି କରିକି ସୁଝିପାରିବେ, ଇଏମ୍ଆଇର ବ୍ୟବସ୍ଥା ଅଛି?
ହଁ, ଇଏମ୍ଆଇର ସିଷ୍ଟମ୍ ଅଛି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଇଏମ୍ଆଇ କେଉଁ ଜାଗାରେ କରାଯାଏ ନା ଆପଣଙ୍କର ଯେଉଁଠି ବଜେଟଟା ଗୋଟେ ଆମ ରେଞ୍ଜ ବାହାରେ ହେଇଯାଏ, ହଁ, ସେଇ ଜାଗାରେ ଆମେ ଇଏମ୍ଆଇ କରୁଛୁ। ଆମେ ବ୍ୟାଙ୍କିଂ ଅଟୋମେସନ୍ରେ ଆମ ପାଖରେ ବହୁତ ପ୍ରଡ଼କ୍ଟ ଅଛି, କିନ୍ତୁ ଆମେ ତିନିଟା ସେଗମେଣ୍ଟକୁ ଜୋର ଦେଉଛୁ। ଗୋଟେ ହେଉଛି କାଉଣ୍ଟିଂ ମେସିନ୍, ଗୋଟେ ହେଉଛି ସର୍ଟିଂ ମେସିନ୍, ଗୋଟେ ହେଉଛି ଗୋଲ୍ଡ ଟେଷ୍ଟିଂ ମେସିନ୍। ୟାକୁ ତିନିଟା ଆମେ କାଟାଗୋରୀ କରୁଛୁ। ଏହାଦ୍ୱାରା କ'ଣ ହେଉଛି ନା ଯେଉଁ କାଉଣ୍ଟିଂ ମେସିନ୍ କଥା ଯଦି ଆମେ ଚିନ୍ତା କରିବା ନା ଏବେ ଗ୍ରୋସରୀ ଦୋକାନୀ ବି ଗୋଟେ କାଉଣ୍ଟିଂ ମେସିନ୍ ରଖିଲେଣି, କାହିଁକିନା ଫେକ୍ ଆସୁଛି। କିନ୍ତୁ ଗୋଟେ କାଉଣ୍ଟିଂ ମେସିନ୍ ଆମ ପାଖରେ 5,000ରୁ ଷ୍ଟାର୍ଟିଂ ରେଞ୍ଜ ଅଛି। ତେଣୁ 5,000 ଭିତରେ ଇଏମ୍ଆଇ କ'ଣ ନେବେ ଗୋଟେ କଷ୍ଟମର? ତାଙ୍କୁ ବି ଗୋଟେ ଠିକ୍ ଲାଗେ, ମୁଁ ଗୋଟେ ବିଜନେସ୍ କରୁଛି, ନୋଟ୍ ଗଣିବା ପାଇଁ ନେଉଛି, ସେ ଯେଉଁ ଗଣିବା ପାଇଁ ନେଉଛି ଲକ୍ଷ ଲକ୍ଷ ଟଙ୍କା ମୁଁ ଗଣି, ମୋ ପାଖରେ କ'ଣ 5,000 ଟଙ୍କା ହେବନି? ହଁ, ତେଣୁ ସେଇ ଜାଗାରେ ଇଏମ୍ଆଇଟା ସେଠି ଗୋଟେ ଆସେ ନାହିଁ, କଷ୍ଟମର ଠିକ୍ ଲାଗେନି କି ଆମେ ବି ଭାବୁ ଯେ 5, 3,000 10,000 ପାଇଁ ଗୋଟେ ଇଏମ୍ଆଇ କ'ଣ ହେବ। କିନ୍ତୁ ୟାଠୁ ଉର୍ଦ୍ଧ୍ୱରେ ଯେତେବେଳେ ଆମେ ନୋଟ୍ ସର୍ଟିଂ ମେସିନ୍ କଥା ଚିନ୍ତା କରୁଛୁ, ସେତେବେଳେ ଲକ୍ଷେ 20-30 ହଜାରରୁ ଷ୍ଟାର୍ଟିଂ ହେଉଛି ମଡ଼େଲ। ତେଣୁ ସେଇ କେସ୍ରେ ଇଏମ୍ଆଇ କଥା ଆସୁଛି, ଯେଉଁଟା ବ୍ୟାଙ୍କ ଆମେ ମାସେ ଦେଢ଼ ମାସ ସାଇଡ଼୍ ବ୍ୟାଙ୍କ ପେମେଣ୍ଟ କରିବା ପାଇଁ ମାସେ ଦେଢ଼ ମାସ ଟାଇମ୍ ଲାଗୁଛି, ସେଇଟା ଆମେ ଗୋଟେ ପ୍ରୋସେସ୍ରେ କରିଦେଉଛୁ, ବ୍ୟାଙ୍କରେ ଆମର ପଇସା ବୁଡ଼େ ନାହିଁ। କିନ୍ତୁ ଗୋଟେ କଷ୍ଟମର ଯଦି ପ୍ରାଇଭେଟ୍ କଷ୍ଟମର ଯଦି ସେ ମେସିନ୍ ନେଉଛି, ତାଙ୍କୁ ଆମେ ଇଏମ୍ଆଇ ସୁବିଧା ରଖିପାରିବୁ। ଆମ କୋଟେସନ୍ ମାଧ୍ୟମରେ ସେମାନେ ବ୍ୟାଙ୍କରୁ ଫାଇନାନ୍ସ ନେଇପାରିବେ, ନହେଲେ ଆମଠୁ ବି ଇଏମ୍ଆଇ ସୁବିଧା ସେ ନେଇପାରିବେ। ଇଏ ଗଲା ନୋଟ୍ ସର୍ଟିଂ ମେସିନ୍ କଥା।
ସବୁଠୁ ବଡ଼ ଜିନିଷ ଜୁଏଲାରୀ ପାର୍ଟ। ଜୁଏଲାରୀ ସୋରୁମ୍ରେ ଆମେ ଯେଉଁ ମେସିନ୍ ଦେଉଛୁ, 6.5 ଲକ୍ଷ, 6 ଲକ୍ଷ 20ରୁ ମେସିନ୍ ଷ୍ଟାର୍ଟ ଅଛି। ସିଏ ବି 40 ଲକ୍ଷ 80, ଯଦି ଗୋଟେ ହଲମାର୍କ ସେଣ୍ଟର କରିବାକୁ ଚାହିଁବେ, 80 ଲକ୍ଷ, କୋଟିଏ କୋଟିଏ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି ଗୋଟେ କଷ୍ଟମରକୁ। ସେଇ ଜାଗାରେ EMI ଆସେ। ଯେତେ ବଡ଼ ବିଜନେସମ୍ୟାନ୍ ହଉ, ଯେତେ ତାଙ୍କ ପାଖରେ ଫଣ୍ଡ ଥାଉ, ଗୋଟେ ବିଜନେସମ୍ୟାନ୍ ପାଖରେ ପଇସାଟା ସବୁବେଳେ ଚଳତେ ବିଷ୍ଣୁ ହେଇକି ସବୁ ଜାଗାରେ ଲାଗିଯାଏ। ସେମାନେ ପଇସାଟାକୁ କେବେ ଡ୍ରରେ କି ଲକରରେ ରଖିକି ରଖନ୍ତି ନାହିଁ। ଯେତେ ଇନଭେଷ୍ଟମେଣ୍ଟ ବଢ଼େଇବେ, ସେତେ ବିଜନେସ୍ ରୋଟେସନ୍ ହେବ। ବିଜନେସ୍ ରୋଟେସନ୍ ହେଲେ ତାଙ୍କୁ ପ୍ରଫିଟ୍ ମାର୍ଜିନଟା ଭଲ ଆସିବ। ତେଣୁ ସେଇ କେସ୍ରେ ଆମେ କ'ଣ କରୁଛୁ ନା, ଜୁଏଲାରୀ ସୋରୁମ୍ ମେସିନ୍ ଯଦି ଲାଗୁଛି, ଜୁଏଲାରୀ ମେସିନ୍, ତାହେଲେ ତାଙ୍କୁ ଆମେ EMI ସୁବିଧା କରୁଛୁ। ଯଦି 50% ପେମେଣ୍ଟ ଦେଉଛନ୍ତି, ଆଉ 50% ଆମେ ସପୋର୍ଟ କରୁଛୁ। 4-6 ମାସ ଟାଇମ୍ ଦେଇକି ତାଙ୍କୁ ଆମେ PDC ଏଗନେଷ୍ଟରେ ମେସିନ୍ ଦେଉଛୁ। ଯଦି ବ୍ୟାଙ୍କ ଫାଇନାନ୍ସ ଚାହୁଁଛନ୍ତି, ଆମେ କୋଟେସନ୍ ଏଗନେଷ୍ଟରେ ତିନିଟା ସପୋର୍ଟିଂ କୋଟେସନ୍ ସହ ବ୍ୟାଙ୍କରୁ ଆମେ ଫାଇନାନ୍ସ ବି, ଆମ ବ୍ୟାଙ୍କ ସହିତ ଲିଙ୍କ ଅଛି, ବ୍ୟାଙ୍କ ସହିତ ଆମେ କଥା ହେଇକି ତାଙ୍କୁ ଫାଇନାନ୍ସ ବି କରେଇ ଦେଉଛୁ। ତେଣୁ ଗୋଲ୍ଡ ଟେଷ୍ଟିଂ ମେସିନ୍, ସର୍ଟିଂ ମେସିନ୍ ଉପରେ EMI system ଅଛି।
ସାର୍, ଇଏ ତ ହେଇଗଲା ଓଡ଼ିଶା ଭିତରେ ଯେଉଁମାନେ କିଣିବେ ତାଙ୍କ ପାଇଁ ତ ଏତେ ସବୁ ସୁବିଧା ଅଛି। ଯେଉଁମାନେ ଓଡ଼ିଶା ବାହାରୁ ନେବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ କେମିତି ଟ୍ରାନ୍ସଫର କେମିତି ରହିଛି?
ଦେଖନ୍ତୁ, ଆମେ ଅନଲାଇନ୍ରେ ବି ଆକ୍ଟିଭ୍ ଅଛୁ। ଇଣ୍ଡିଆ ମାର୍ଟ, ଜଷ୍ଟ ଡାଏଲ୍, ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଆମେ ବି ଆକ୍ଟିଭ୍ ଅଛୁ। କିନ୍ତୁ କଷ୍ଟମର ମାନେ ପ୍ରାୟୋରିଟି ଦିଅନ୍ତି ଯେ ଆମେ ଲୋକାଲରୁ ପରଚେଜ୍ କରିବା ପାଇଁ। ହଁ, ଧରନ୍ତୁ ଆମେ ଓଡ଼ିଶାରେ ବସିଛୁ, ତେଣୁ ଓଡ଼ିଶାର କଷ୍ଟମରଟା ଓଡ଼ିଶାରୁ ମେସିନ୍ କିଣିଲେ ସେମାନେ ଭଲ ସର୍ଭିସ୍ ପାଇପାରିବେ। କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ଯଦି ଆମେ ସେଲ୍ କରିବାକୁ ଚାହିଁବା, ଦିଲ୍ଲୀରୁ ମୁମ୍ବାଇରୁ ଯେମିତି ଓଡ଼ିଶାକୁ ମେସିନ୍ ପଠାଇ ପାରୁଛନ୍ତି, ଆମେ ବି ସେମିତି ପଠାଉଛୁ। କିନ୍ତୁ ଆମେ ବି ସେମିତି ସିଷ୍ଟମ୍ ରଖିଛୁ ଯେ ଆମର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ବାହାର ଆଉଟ୍ ଅଫ୍ ଓଡ଼ିଶାରୁ ଯିଏ ମେସିନ୍ ନେବ, ସେମାନଙ୍କୁ ଆମେ ଅନଲାଇନ୍ କୋରିଅର ମାଧ୍ୟମରେ ମେସିନ୍ ପଠାଇବୁ, ଅନଲାଇନ୍ ପେମେଣ୍ଟ ରିସିଭ୍ କରିବୁ। ଯେତେବେଳେ ମେସିନ୍ ସର୍ଭିସ୍ ଦରକାର ହେବ, ସେମାନେ ଆମ ପାଖକୁ ପଠାଇବାକୁ ପଡ଼ିବ। କାହିଁକି ନା ଆମର ଓଡ଼ିଶା ବାହାରେ ସର୍ଭିସ୍ ଇଞ୍ଜିନିୟର ନାହିଁ। ଏବେ ଆମେ ଗୋଟେ ରିସେଣ୍ଟ ବାଙ୍ଗାଲୋରରେ ଗୋଟେ ନୂଆ ବ୍ରାଞ୍ଚ ଖୋଲୁଛୁ। ତା ପାଇଁ ବି ଆମର ପିଲା 2 ଜଣ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ଏଇ ଏପ୍ରିଲ 1ରୁ ବାଙ୍ଗାଲୋର କାମ ଷ୍ଟାର୍ଟ ହେବ। ତେଣୁ ବାଙ୍ଗାଲୋରରେ ଯେଉଁ କଷ୍ଟମର ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆମ ସହିତ ଯୋଡ଼ି ହେବେ, ଆମେ ସେଠି online service, on site service ଦେଇପାରିବୁ।
ବହୁତ ହିଁ ବଢ଼ିଆ। ତ ଯେଉଁମାନେ ରହିଛନ୍ତି ଡିଲରସିପ୍ କରିବା ପାଇଁ ବିଜନେସ୍ରେ, ଆପଣ ଯଦି ଚାହୁଁଛନ୍ତି ଏଇସବୁ ମେସିନ୍, ତାହେଲେ ଆସି ନେଇପାରିବେ ସାରଙ୍କଠୁ। ତ ବଢ଼ିଆ ଫିଚର୍ସ ବି ରହିଛି, ବହୁତ ଭଲ। ସାର୍, ଯେଉଁମାନେ ଆସିକି ନିଜେ ଅଫିସ୍ ଦେଖିବାକୁ ଚାହୁଁଛନ୍ତି, ମେସିନ୍ ଦେଖିବାକୁ ଚାହୁଁଛନ୍ତି, ଆଡ୍ରେସ୍ କ'ଣ ରହିବ?
ମୋର ଫାର୍ମ ନାଁ ହେଲା OMC system. ଆପଣ ଗୁଗୁଲରେ ସର୍ଚ୍ଚ କଲେ OMC system, ମୋର ଅଫିସ୍ ଆଡ୍ରେସଟା ଦେଖେଇଦେବ। ମୁଁ ଅଫିସ୍ ଆଡ୍ରେସଟା ବି ଆପଣମାନଙ୍କୁ କହିଦେଉଛି। ମୋର ପ୍ଲଟ୍ ନମ୍ବର ହେଲା T32, triplex number 32, Metro Satellite City, Hanspal, Puri Canal Road, Bhubaneswar. ହଁ, ଆପଣଙ୍କ ଭୁବନେଶ୍ୱର ଯଦି କଟକ ପଟୁ ଆପଣ ଆସୁଥିବେ, ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ ପୂର୍ବରୁ ଯେଉଁଟା ହଂସପାଳ ପଡ଼ୁଛି, ପୁରୀ କେନାଲ ଛକ, ସେଇ ଛକରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେନାଲ ରୋଡ଼ରେ ଆସିଲେ ମୋର ଅଫିସଟି ପଡ଼ିବ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ରସୁଲଗଡ଼ କ୍ରସ୍ କଲା ପରେ ଯେଉଁ ହଂସପାଳ ପଡ଼ିବ, ହଂସପାଳ ଛକ, ସେ ହଂସପାଳ ଛକରେ ଆପଣ ଗୋଟେ ପୁରୀ କେନାଲ ଛକ ଅଛି। ସେ ପୁରୀ କେନାଲ ଛକରୁ 100 ମିଟର ଆସିଲା ପରେ ମେଟ୍ରୋ ସାଟେଲାଇଟ୍ ସିଟି ପଡ଼ିବ, ଯେଉଁଠି ମୋର ଅଫିସ୍ ଅଛି।
ତ ବହୁତ ହିଁ ବଢ଼ିଆ। ତ ଆପଣମାନେ ଆସନ୍ତୁ ଆଉ ଏଇଭଳି ଗୋଟେ ଗୋଟେ ମେସିନ୍ ନେଇକି ଆପଣମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଫେକ୍ ନୋଟ୍ ଧରିପାରୁନାହାନ୍ତି କିମ୍ବା ଗୋଲ୍ଡ କେତେ କ୍ୟାରେଟ୍ ଅଛି, ଠିକ୍ ଅଛି ନା ନାହିଁ, ତ ଆପଣ ଯଦି ଅଧିକ ଟଙ୍କା ଅଛି ଗଣିବାକୁ ଅସୁବିଧା ହେଉଛି, ତାହେଲେ ଏଇସବୁ ମେସିନ୍ ନେଇକି ଆପଣ ବହୁତ ବଢ଼ିଆ ଲାଭବାନ ହେଇପାରିବେ। ତ ଆପଣମାନେ ଆସନ୍ତୁ ଆଉ ଏଠି ଭିଜିଟ୍ କରନ୍ତୁ, ନିଜେ ଦେଖନ୍ତୁ ମେସିନ୍ ଗୁଡ଼ିକ କେମିତି ରହିଛି ଆଉ ନେଇକି ଆପଣମାନଙ୍କୁ ବହୁତ ହିଁ ସୁବିଧା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।